କଟରପା ଗ୍ରାମରେ ଘଟିଥିବା ଅଗ୍ନିକାଣ୍ଡ ପରିବାରକୁ ଭେଟିଲେ ବିଜେପି ବିଧାୟକ। ଆଜିକୁ 7 ଦିନ ହେବ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର କଟରପା ଗ୍ରାମରେ ଏକ ଅଗ୍ନିକାଣ୍ଡ ଘଟି ଅନାଦି ଦାସଙ୍କର 5 ବଖରା ଘର ସହିତ ଆବାସପତ୍ର ନଷ୍ଟ ହୋଇଥିବା ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ସାରା ପରିବାର ବର୍ଗ ଲୋକେ ମର୍ମାହତ ଓ ଦୟନୀୟ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ପରିବାରକୁ କୌଣସି ପ୍ରକାର ସହଯୋଗ ସାହାଯ୍ୟ ମିଳିନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଆଜି ପରିବାର ବର୍ଗଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କୁ ଆଶ୍ୱାସନା ଦେବା ସହ ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବେହେରା ଗରିବ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ମିଶି ନିଜର ପରୋପକାର ଓ ମାନବିକତା, ଜଣେ ହିତୈଷୀ ବନ୍ଧୁ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଏଭଳି ଦୁର୍ଦିନ ସମୟରେ ଲୋକମାନଙ୍କ ପାଖରେ ଠିଆ ହୋଇ ସୁଖ ଦୁଃଖରେ ମିଶିଥିବାରୁ ଲୋକେ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।